ଘରେ ଯଦି ପାଚିଲା କଲରା ଅଛି, ତାକୁ ନ ଫୋପାଡ଼ି ଚାଲନ୍ତୁ ବଢ଼ିଆ ଟେଷ୍ଟି ରେସିପିଟିଏ ବନେଇବା, ଯାହାକୁ ଆମେ କଲରା ପତୁଆ ବା କଲରା ଚଡ଼ଚଡ଼ି କହିଥାଉ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ସାଧାରଣତଃ ପାଚିଲା କଲରାକୁ ଫୋପାଡ଼ି ଦେଉ। ଚାଲନ୍ତୁ ସେ କଲରାକୁ ନ ଫୋପାଡ଼ି ଆଜି ଆମେ ତା'ର ବଢ଼ିଆ ରେସିପିଟିଏ ବନେଇବା, ଯାହାକୁ ଆପଣମାନେ ପଖାଳ ଭାତ, ମୁଢ଼ି, ଗରମ ଭାତ ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ, ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି 200 ଗ୍ରାମର ପାଚିଲା କଲରା ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତା ସହିତ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ ପିସ୍ କରି ସେମ୍ ସାଇଜ୍ରେ କାଟି ନେଇଛି, ତାକୁ ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, କଲରାର ମଞ୍ଜି ବି ମୁଁ ବାହାର କରିନେଇଛି। ତାପରେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି, ସରି, ଚପ୍ ଚପ୍ କରି କାଟିକି ନେଇଛି। ଏଠି 4ଟି କଞ୍ଚା ଲଙ୍କା ନେଇଛି କାଟିକି। ଏଇଠି ମସଲାରେ ନେଇଛି ଦେଖନ୍ତୁ, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଚାମଚ ପୋସ୍ତ ନେଇଛି, ଗୋଟେ ଚାମଚ ଧଳା ସୋରିଷ ନେଇଛି, 2ଟି ଶୁଖା ଲଙ୍କା ନେଇଛି, 7-8 ପାଖୁଡ଼ା ରସୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫାଷ୍ଟ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ମୁଁ କିଛି ସମୟ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି, ଯାହାଫଳରେ ଜଲ୍ଦି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଏ। ଆକୁ ଗୋଟେ ଗ୍ରାଇଣ୍ଡ ଜାର୍ରେ ଦେଇଦେଲି। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏ ପେଷ୍ଟ ବନିଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ କଢ଼େଇରେ ତେଲ ଦେଇଦେବା। ଏଠି ପାଖାପାଖି 2 ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଦେଇଦେଲି କଟା ହେଇ ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ବେଶୀ ପିଆଜକୁ ଫ୍ରାଏ କରିବାନି, ଆମେ ଅଳ୍ପ ଟିକେ ଫ୍ରାଏ କରିକି ଆମେ ସାଙ୍ଗେ ସାଙ୍ଗେ ସେଥିରେ ପରିବାକୁ ଦେଇଦେବା। ଆଉ ଏଇ କଲରା ଆଉ ଆଳୁକୁ ଆମେ କିଛି ସମୟ ପାଇଁ ହାଲକା ଫ୍ରାଏ କରିନେବା। ତାପରେ ଏବେ ଦେଇଦେଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆକୁ ଜଷ୍ଟ ହାଲକା ଫ୍ରାଏ କରିନେବା, ନହେଲେ ଯାହାଫଳରେ କଲରାର ପିତା ଅଂଶଟା ଟିକେ ଚାଲି ଯାଇଥାଏ। ୟାକୁ ସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଲିଡ୍ କଭର୍ କରିନେଲି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାପରେ ଦେଖନ୍ତୁ, ଏଇଠି କଲରା ହାଲକା ଫ୍ରାଏ ହେଇଗଲାଣି। ତା ଉପରେ ଏବେ ଦେଇଦେଲି ଯେଉଁ ପୋସ୍ତ, ସୋରିଷ, ଜିରା, ଲଙ୍କା, ରସୁଣର ପେଷ୍ଟ। ୟାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ଭଲ ଭାବେ ଗୋଳେଇ ନେଲି। ଆକୁ ଟିକେ ଡ୍ରାଏ ହେବା ପାଇଁ ଆମେ ଲୋ ଫ୍ଲେମ୍ରେ ଆକୁ ଡ୍ରାଏ କରିବା। ଦେଖନ୍ତୁ, ଏଇଠି ଡ୍ରାଏ ହେଇଗଲାଣି, ଏକଦମ ରେଡ଼ି ହେଇଗଲାଣି ମୋର କଲରା ଆଳୁ ପତୁଆ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର।